ନର୍ସ ବେଶରେ ମହିଳା ଆତଙ୍କବାଦୀ। ପଞ୍ଜାବରୁ ଏଭଳି ଜଣେ ମହିଳା ଆତଙ୍କବାଦୀଙ୍କୁ ଗିରଫ କରିଛି ପଞ୍ଜାବ ପୁଲିସ। ତେବେ ସେ ବିଶେଷ ଭାବରେ ହିନ୍ଦୁ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ନର୍ସ ବେଶରେ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଏହି ମହିଳା ଆତଙ୍କବାଦୀ। ପୁରୁଷ ସହଯୋଗୀଙ୍କ ସହ ମିଶି ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବା ନେଇ ବି ଷଡ଼ଯନ୍ତ୍ର କରୁଥିବା ପୁଲିସ ସୂଚନା ଦେଇଛି। ଏହାପରେ ପୁଲିସ ମହିଳା ଆତଙ୍କବାଦୀଙ୍କ ସମେତ ଆଉ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଖଲିସ୍ତାନୀ ଆତଙ୍କବାଦୀମାନେ ପଞ୍ଜାବରେ ଅନୁପ୍ରବେଶ କରି ଆତଙ୍କ ସୃଷ୍ଟିର ଉଦ୍ୟମ କରିବାର ନଜିର ରହିଥିଲା। ବର୍ତ୍ତମାନ ସମୟରେ ଏଭଳି ଜଣେ ମହିଳା ଆତଙ୍କବାଦୀଙ୍କୁ ଗିରଫ କରିଛି ପଞ୍ଜାବ ପୁଲିସ ଏବଂ ନର୍ସ ବେଶରେ ଏହି ମହିଳା ଆତଙ୍କବାଦୀ ସୁରେନ୍ଦର କୌର କାମ କରୁଥିବା ଜଣାପଡ଼ିଛି। ତେବେ ମହିଳା ଆତଙ୍କବାଦୀ କେମିତି ନିଜର ନେଟୱାର୍କ ବିସ୍ତାର କରିଥିଲେ, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଏହି ମହିଳା ଆତଙ୍କବାଦୀ ଜଣକ ପଞ୍ଜାବରେ ରହି ପଞ୍ଜାବ ଭିତରେ ହିଁ ଆତଙ୍କ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଏହି ମହିଳା ଆତଙ୍କୀର ନାଁ ହେଉଛି ସୁରେନ୍ଦର କୌର। ସୁରେନ୍ଦର କୌର ଖଲିସ୍ତାନୀ ଆତଙ୍କବାଦୀ ଏବଂ ପଞ୍ଜାବରେ ରହି ସେ ଆତଙ୍କ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏହି ମହିଳା ଆତଙ୍କବାଦୀ ଜଣକ ନେଟୱାର୍କ ବିସ୍ତାର କରିବା କାର୍ଯ୍ୟରେ ମଧ୍ୟ ନିୟୋଜିତ ଥିବା ନେଇ ଖବର ମିଳୁଛି। କେବଳ ଏତିକି ନୁହେଁ, ନର୍ସ ବେଶରେ ଘରୋଇ ମେଡିକାଲରେ କାମ କରୁଥିଲେ। ବେଶ କିଛି ଦିନ ଧରି ଏମାନଙ୍କର ଗତିବିଧି ନେଇ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ପ୍ରାୟ ଏକ ମାସ ଧରି ବିଭିନ୍ନ ସନ୍ଦେହପୂର୍ଣ୍ଣ ଗତିବିଧିର ସୂଚନା ମିଳିବା ପରେ ଗୁଇନ୍ଦା ତଥ୍ୟକୁ ଆଧାର କରି ପୁଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସେତେବେଳେ ସୁରେନ୍ଦର କୌର ଜଣେ ନର୍ସ ନୁହନ୍ତି, ବରଂ ଜଣେ କୁଖ୍ୟାତ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ଏଜେଣ୍ଟ ଭାବରେ କାମ କରୁଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ପୁରୁଷ ସହଯୋଗୀ ଲଖବୀର ସିଂ ମଧ୍ୟ ତାଙ୍କର ଗିରଫ କରାଯାଇଛି। ଲଖବୀର ସିଂ ଦୁବାଇର, କିନ୍ତୁ ସେ ପଞ୍ଜାବରେ ଆସି ରହୁଥିଲା ଏବଂ ସୁରେନ୍ଦର କୌର ସହିତ ମିଶି ପଞ୍ଜାବରେ କେମିତି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବ ତାକୁ ଫୋକସ୍ କରିଥିଲା। ଦୁବାଇରେ ଡ୍ରାଇଭର କାମ କରୁଥିଲା ଲଖବୀର ଏବଂ ପଞ୍ଜାବ ଆସି ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ଧରି ଭାରତରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ ହିଁ ମୂଳ ଲକ୍ଷ୍ୟ ରଖିଥିଲା। ଫେସବୁକରୁ ଏହି ଉଭୟଙ୍କ ସାକ୍ଷାତ ହୋଇଥିଲା। ଏହି ମହିଳା ଆତଙ୍କବାଦୀ ସୁରେନ୍ଦର କୌର ଏବଂ ପୁରୁଷ ଆତଙ୍କବାଦୀ ଲଖବୀର ସିଂ ଉଭୟଙ୍କ ସାକ୍ଷାତ ଫେସବୁକରୁ ହୋଇଥିଲା। ଫେସବୁକ୍ ଏବଂ ସୋସିଆଲ ମିଡିଆରୁ ପରସ୍ପର ସହିତ ଯୋଗାଯୋଗ କରିବା ପରେ ଭାରତରେ ଆତଙ୍କୀ ଷଡ଼ଯନ୍ତ୍ର ପାଇଁ ନକ୍ସା ପ୍ରସ୍ତୁତ କରୁଥିବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାର ହେଉଛି। ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରିଥିଲେ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ହିନ୍ଦୁ ନେତାମାନେ ଏମାନଙ୍କ ଟାର୍ଗେଟରେ ଥିଲେ, ସେ ନେଇ ସ୍ପଷ୍ଟ ସୂଚନା ଦେଇନାହିଁ ପୁଲିସ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ସୁରକ୍ଷା ଦୃଷ୍ଟିରୁ ସେହି ନେତାଙ୍କ ନାଁ ସବୁକୁ ଗୋପନ ରଖାଯାଇଛି। ପଞ୍ଜାବରେ ଆତଙ୍କୀ କାର୍ଯ୍ୟକଳାପ ସୃଷ୍ଟି ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏମାନେ ଧରାପଡ଼ିବା ପରେ ଖଲିସ୍ତାନ ପର୍ଯ୍ୟନ୍ତ କେମିତି ନେଟୱାର୍କ ତିଆରି ହୋଇଛି ଏବଂ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ପଛରେ କେଉଁମାନଙ୍କର ସହଯୋଗ ରହିଛି, ତାର ପୁରା ଚିତ୍ରର ପର୍ଦ୍ଦାଫାଶ ହେବାର ଆଶା କରାଯାଉଛି।